ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜିକାଲି ଏ ନୋଟ ଗୁଡାକର ଯାହା ସାଇଜ ହେଲାଣି, 500 ଟଙ୍କିଆ, 200 ଟଙ୍କିଆ ବି 100 ଟଙ୍କିଆ ଭିତରେ ପଶି ଯାଉଛି। ସେ ଯାହା ହଉଛି ହଉ, ଟଙ୍କା ତକ ମୋ ପାଖରେ ଥାଉ। ମୋର କୋଉ ବ୍ୟାଙ୍କକୁ ଯିବାର ନାହିଁ କି ଲାଇନ ଦେଇକି ଠିଆ ହବାର ନାହିଁ।
ତ ସତରା ନା, ଏ ଟଙ୍କା ଗୁଡା କଣ ଘରେ ରଖିକି ବସିଛ?
ଆଉ କଣ ବାହାରେ ନେଇକି ଫୋପାଡ଼ି ଦେଇ ଆସିବି ନା?
କାଇଁ, ତାକୁ ନେଇକି ବ୍ୟାଙ୍କରେ ରଖିଦଉନ।
ବ୍ୟାଙ୍କ କଥା କହୁଛୁ, ଛାଡ ଛାଡ। ଆଜିକାଲି ଯୋଉ ଭଳିଆ ବ୍ୟାଙ୍କ ସବୁ ହେଲାଣି, ତା ନାଁ ତ ପାଟିରେ ଆସୁନି, ଆଉ ବ୍ୟାଙ୍କକୁ ଯାଇ ଟଙ୍କା ରଖିବି କଣ?
ତୁମ ପାଖାପାଖି ଯୋଉ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରେ ଟଙ୍କା ରଖୁନ। ସେ ନାଁକୁ ସବୁବେଳେ ଦେଖିବ, ତା ନାଁ ବି ତମ ପାଟିରେ ଆସିବ।
ରେ ଚତୁରା, ପାଖରେ ବୋଲିକି ଆମର ଏଠି ଢେର ପ୍ରକାରର ବ୍ୟାଙ୍କ ଅଛି, ହେଲେ ସେ ବ୍ୟାଙ୍କର ନାଁ ଗୁଡାକ ତ ଶୁଣିଲା ବେଳକୁ ମତେ ଖାଲି ଡର ଲାଗୁଛି ଆଉ।
କିଏ ଡର କାହିଁକି ଲାଗୁଛି?
ଡର ଲାଗିବନି ନା? ନାଁ ଗୁଡାକ କେମିତିକା କହିଲୁ?
କେମିତିକା?
କସମସ bank, four square bank, bank of commerce.
ହଉ, ସେ ବ୍ୟାଙ୍କରେ ନହେଲା ନାହିଁ, ଆଉ କଣ ବ୍ୟାଙ୍କ ନାହିଁ ନା?
ଆଉ ବ୍ୟାଙ୍କ ଅଛି ବୋଲି ପରା ହାଇଦ୍ରାବାଦ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ, ମହୀଶୂର ବ୍ୟାଙ୍କ, ପଞ୍ଜାବ ବ୍ୟାଙ୍କ।
ହଉ, ସେଇ ବ୍ୟାଙ୍କରେ ନେଇ ରଖୁନ।
କି ମୁଁ ତ ଓଡିଶାର ଲୋକ, ମୁଁ କାହିଁକି ନେଇ କହିଲୁ ମହୀଶୂର, ହାଇଦ୍ରାବାଦ, ପଞ୍ଜାବରେ ରଖିବି?
ଆଚ୍ଛା।
ମୁଁ ଗୋଟେ କଥା ବୁଝିପାରୁନି, ଏ ବ୍ୟାଙ୍କ ସବୁ ଆମ ଟଙ୍କା ରଖିବା ପାଇଁ ହେଇଛି ନା ଆମକୁ ଲୁଟିବା ପାଇଁ ହେଇଛି ରେ ଚତୁରା?
ନା, ଆମ ପଇସାକୁ ସୁରକ୍ଷିତ ରଖିବା ପାଇଁ ହେଇଛି, ଆଉ ଲୁଟିବା ପାଇଁ କାହିଁ ହବ?
ନୁହେଁ ଆଉ କଣ? ମୁଁ ଗୋଟେ ବ୍ୟାଙ୍କକୁ ଗଲି, ନା ତାର କଣ ନା କର୍ଣ୍ଣାଟକ ବ୍ୟାଙ୍କ। ଦେଖିଲା ବେଳକୁ ସେଠି କେହି ଠିକରେ କାମ କରୁନାହାନ୍ତି। ମୁଁ ପଚାରିଲି, କିଏ ଠିକରେ କାହିଁକି କାମ କରୁନ, କଷ୍ଟମରକୁ କାହିଁକି ହଇରାଣ କରୁଛ?
ସେଇଠୁ ସିଏ କଣ କହିଲା?
ସେଇଠୁ ମତେ ଜଣେ ପଚାରୁଛି, ପଚାରୁଛି, ଆମ ବ୍ୟାଙ୍କର ନାଁ କଣ କହିଲ? ମୁଁ କହିଲି କର୍ଣ୍ଣାଟକ। ସେ କହିଲେ, ଆମେ ତ ନାଟକ କରୁଛୁ।
ଆହୁରି ବା ଢେର ବ୍ୟାଙ୍କ ଅଛି।
ରେ, ଆଉ ଗୋଟେ ବ୍ୟାଙ୍କ ଅଛି ଦେ ନା ବ୍ୟାଙ୍କ। ତା ବ୍ୟାଙ୍କ ଦୁଆର ମୁହାଁକୁ ଯିବାକୁ ମତେ ଡର ମାଡୁଛି।
କାହିଁକି?
ଆଉ ସିଏ ତ ସବୁବେଳେ ଦେନା ଦେନା ହଉଛନ୍ତି, ଆଉ ସିଏ ଅନ୍ୟକୁ କଣ ଦେବେ? ମତେ ଯାହା ଲାଗୁଛି, ସେଠିକି ଗଲେ ଯାହା ଖାଲି ଦେଇକି ଆସିବୁ, ଆଣିବା କଥା ମୋଟେ ଚିନ୍ତା କରିବୁନି।
ନା ହୋ ସତରା ନା, ସେମିତି ନୁହଁ।
ଆଉ ସିଏ ପରା ଲେଖି ଦେଇଛନ୍ତି, ତୁ ମତେ ବୁଝେଇଲେ ମୁଁ ବୁଝିବି ନା? ଆଉ ଗୋଟେ ସେମିତିଆ ବ୍ୟାଙ୍କ ଅଛି, କଣ ନା ତାର ବନ୍ଧନ ବ୍ୟାଙ୍କ।
ହଁ, ସେଠିକି ଗଲନି?
ସେଠିକି ମୋର ଯିବାର ନାହିଁ କି ବନ୍ଧା ହବାର ନାହିଁ।
କାହିଁକି?
ଆଉ ଗୋଟେ ନାଁ ଦେଇ ଦେଇଛନ୍ତି କଣ ନା ବନ୍ଧନ ବ୍ୟାଙ୍କ।
ତା ମାନେ ତମେ ବ୍ୟାଙ୍କ ଯିବାର ନାହିଁ କି ବ୍ୟାଙ୍କରେ ଟଙ୍କା ରଖିବାର ନାହିଁ, ତମେ ଏଇ ଘରେ ଟଙ୍କା ରଖିକି ବସିବ।
ଆରେ, ମୁଁ ବ୍ୟାଙ୍କକୁ ଯାଆନ୍ତି ଯେ, ସେ ବ୍ୟାଙ୍କ ଗୁଡାକର ନାଁ ଶୁଣିଲା ବେଳକୁ ପୁରା ମତେ ଡର ମାଡୁଛି। ଆମର ଏଇ ପାଖରେ ଗୋଟେ ବ୍ୟାଙ୍କ ଅଛି, ତା ନାଁ ଦେଇଛନ୍ତି ବ୍ୟାଙ୍କ ଅଫ ବଡୋଦା।
ହଁ, ସେଇଠିକି ଗଲନି?
ସେଠିକି ପରା ସବୁ ବଡୋଦା ମାନେ ଯିବେ, ଆମେ ପରା ଛୋଟଦା।
ହଉ, ନହେଲେ ତମେ ଆମ ଗ୍ରାମ୍ୟ ବ୍ୟାଙ୍କରେ ରଖୁନ।
ଭଲ କହୁଛୁ। ଆଉ ମୁଁ ଗାଁ ଛାଡିକି ସହରରେ ରହିବାକୁ ଆସିଲି, ତୁ ପୁଣି ମତେ ସେଇ ଗ୍ରାମ୍ୟ ବ୍ୟାଙ୍କକୁ ପଠଉଛୁ। ସହରରେ ରହିକି ଗ୍ରାମ୍ୟ ବ୍ୟାଙ୍କରେ କଣ ପାଇଁ ପଇସା ରଖିବି?
ନହେଲେ ତମେ ଆମ ଏରିଆ ବ୍ୟାଙ୍କ ରଖୁନ।
ଆମ ଏରିଆ ବ୍ୟାଙ୍କ କୋଉଟାକୁ କହୁଛୁ? ଏଇ ଯୋଉ କୋଅପରେଟିଭ ବ୍ୟାଙ୍କ ନା?
ହଁ।
ରେ, ନା ସିନା ତାର କୋଅପରେଟିଭ ବ୍ୟାଙ୍କ, ତା ଦେହରେ ଯେତେକ ଚାକିରି କରିଛନ୍ତି ଜଣେ ହେଲେ କୋଅପରେଟିଭ ନୁହଁ।
ଆଚ୍ଛା, ତମେ ନହେଲେ ସେ ଯୋଉ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ହେଇଛି, ସେଇଥିରେ ନେଇ ରଖିଦେଇ ଆସୁନ।
ରେ, ମୋର କୋଉ ଷ୍ଟାଣ୍ଡାର୍ଡ ଅଛି ନା ମୁଁ କୋଉ ଚାର୍ଟାର୍ଡ ଯେ ମୁଁ ସେ ବ୍ୟାଙ୍କରେ ନେଇକି ପଇସା ଥୋଇବି?
ହଉ, ସେଥିରେ ନ ରଖିଲ ନାହିଁ, ତମେ ଷ୍ଟେଟ ବ୍ୟାଙ୍କରେ ରଖିଲନି?
ହଁ, ସେଇଠି ରଖିବି ବୋଲି ମୁଁ ଯାଇଥିଲି। ସେଠି ଗୋଟେ ସୁନ୍ଦରୀ ଝିଅ ବସିଥିଲା। ଦେଖିଲା ବେଳକୁ ତା ଆଗରେ ଲେଖା ହେଇଛି ଚାଲୁ ଖାତା। ଚାଲୁ ବୋଲି ଜାଣି ସାରିଲା ପରେ ଆଉ ସେଠି ମୁଁ ପଇସା ରଖିବି ନା ତୁ କହୁଛୁ?
ଆଉ ତମକୁ ନନା ବୁଝେଇକି ପାରି ହବନି। ଆଉ ଏତେ ବ୍ୟାଙ୍କ ଅଛି, ତୁମକୁ କୋଉ ବ୍ୟାଙ୍କଟା ମନକୁ ପାଉନି ନା?
ରେ, ମନକୁ ପାଇଥିଲା ବୋଲି କଣ ଗୋଟେ ଲେଖା ହେଇଥିଲା କଣ ୟୁନିୟନ ବ୍ୟାଙ୍କ।
ହଁ।
ମୋ ମନକୁ ଆଇଲା, ମୁଁ କହିଲି ହଁ, ଏଥିରେ ଯେତେକ କାମ କରୁଛନ୍ତି ସବୁ ୟୁନିୟନ ହେଇକି କାମ କରୁଥିବେ।
ଅସୁବିଧା କଣ ହେଲା?
ମୁଁ ପରା ଯେତେବେଳେ ଯାଉଛି, ସେ କାଉଣ୍ଟରରେ ଯିଏ ବସିଛି ସିଏ ମତେ କହୁଛି ଯାଅ ସ୍ଲିପ ନେଇକି ଆସିବ।
ହଁ, ତମେ ସ୍ଲିପ ନେଇକି ଯାଉନ।
ମୁଁ ଘରକୁ ପଳେଇ ଆସିକି ଶୋଇ ଉଠିକି ଗଲା ବେଳକୁ ସିଏ ମତେ କହୁଛନ୍ତି ଲଞ୍ଚ ଟାଇମ। ଲଞ୍ଚ ଯୋଉଠି ଚାଲୁଥିବ ସିନା ସିଏ ଲଞ୍ଚ ଟାଇମ କହିବେ, ମୁଁ କେମିତି କହିବି?
ହାତରିକା, ସ୍ଲିପ ନେଇକି ଆସ ବୋଲି କହିଲା ବେଳକୁ ତମେ ଶୋଇବା ପାଇଁ ଘରକୁ ପଳେଇ ଆସୁଛ। ଲଞ୍ଚ ଟାଇମର କଥା କହିଲା ବେଳକୁ ତମେ ମଟର ଲଞ୍ଚ ଟାଇମ ଖୋଜୁଛ। ତମେ ବ୍ୟାଙ୍କରେ ଟଙ୍କା ରଖିପାରିବନି।
ରେ, ବ୍ୟାଙ୍କ ବାଲା ନିୟମ କରନ୍ତି ଦିନକୁ ହଜାରେ ପ୍ରକାର, ତାଙ୍କ ନିୟମକୁ ଶୁଣିଲା ବେଳକୁ ପାଉନାହିଁ ମୋର ଆକାର।
ମାସକୁ ମାସ ସେ ଖାତା ନ ଚାଲିଲେ ଦେଖା ମିଳିବନି ଟଙ୍କାର। ଅମୁକ ସମୁକ ଚାର୍ଜ କାଟିକି କରିଦେବେ ସବୁ ବେକାର।
ସେଇଥିପାଇଁ ତୁମେ ବ୍ୟାଙ୍କରେ ଟଙ୍କା ରଖୁନ ନା?
ହଁ।
ତାହେଲେ ସରକାର ଦେଖିବା କଥା ଖବର, ରଖିବା କଥା ନଜର।